ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ପିଏମ କିସାନର ଟଙ୍କା। 28 ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପିଏମ କିସାନର ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସାହାଯ୍ୟରେ ଟ୍ରାନ୍ସଫର କରାଯାଇଛି। ପିଏମ କିସାନର ମେସେଜ ଆମ ପାଖକୁ ଆସିଯାଇଛି। ଦେଖନ୍ତୁ, ପିଏମ କିସାନ ଯୋଜନାର 16ତମ କିସ୍ତି ଭାବେ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ଆଶା କରୁଛି ଏହା ଆପଣଙ୍କୁ ଆପଣଙ୍କ ଚାଷ କାର୍ଯ୍ୟରେ ସହାୟକ ହେବ। ପିଏମ କିସାନର ଟଙ୍କା ଆମ ଆକାଉଣ୍ଟରେ ଡିପୋଜିଟ୍ ହେଇଯାଇଛି। ଡିପୋଜିଟ୍ର ମେସେଜ ମଧ୍ୟ ଆମେ ପାଇଛୁ। ଦେଖନ୍ତୁ, ଏଠି 28/2/2024ରେ ପିଏମ କିସାନ ସ୍କିମ୍ରେ ଆମ ଆକାଉଣ୍ଟରେ 2000 ଟଙ୍କା ଡିପୋଜିଟ୍ ହେଇଛି। ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ପ୍ରଥମେ ଆପଣ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ପିଏମ କିସାନର ଟଙ୍କା ଆସିଛି ନା ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ପିଏମ କିସାନର ଟଙ୍କା ଡିପୋଜିଟ୍ ହୋଇନାହିଁ, ଆପଣ ମୋବାଇଲ ସାହାଯ୍ୟରେ ଘରେ ବସି ଅନଲାଇନରେ ଜାଣିପାରିବେ। ତା ଲାଗି ଆମେ ସ୍ୱତନ୍ତ୍ର ଭିଡ଼ିଓଟି ବନେଇଛୁ। ଦେଖନ୍ତୁ, ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। ସେଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପିଏମ କିସାନ। ପିଏମ କିସାନରେ ସର୍ଚ୍ଚ କଲା ମାତ୍ରେ ଏମିତି ସାରା ଲିଙ୍କ ଆସିବ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି ପିଏମ କିସାନର, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ ଟିକେ ଓପନ୍ ହେବା ପାଇଁ କିଛି ସମୟ ଟାଇମ୍ ଲାଗିବ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି, pmkisan.gov.inର ଅଫିସିଆଲି ପୋର୍ଟାଲଟି। ଏହି ପୋର୍ଟାଲରେ ଆପଣ ସ୍କ୍ରଲ୍ କରିବେ ତଳକୁ। ତଳକୁ ଆସିଲା ପରେ ଦେଖନ୍ତୁ, ଫାର୍ମର କର୍ଣ୍ଣର ଏମିତି ଶୋ ହେଉଛି, ଫାର୍ମର୍ସ କର୍ଣ୍ଣର। ଏହି ପେଜ୍ରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଏହି ଅପସନ୍ ଭିତରେ ଅଛି ନୋ your status. ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେବା ଯାକେ ୱେଟ୍ କରିବେ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ଆପଣଙ୍କୁ ପ୍ରଥମେ ଶୋ ହେଇଯାଉଛି ନୋ your status ପିଏମ କିସାନ। ଏଠି ଆପଣ ପିଏମ କିସାନର ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଏଇ ବକ୍ସରେ ଏଣ୍ଟର କରିବେ। ଦେଖନ୍ତୁ, ଏଠି ଶୋ ହେଉଛି ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର। ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର କ'ଣ ଅଛି ଜାଣିପାରୁନାହାନ୍ତି, ଉପରେ ଅଛି ଦେଖନ୍ତୁ ଗୋଟେ box, know your registration number, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଶୋ ହେଇଯାଉଛି, ଦେଖନ୍ତୁ ଉପରେ ନୋ your registration. ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖେଇବ। ଏଠି ଦୁଇଟି ଅପସନ୍ ଶୋ ହେଉଛି, ଦେଖନ୍ତୁ, ମୋବାଇଲ ନମ୍ବର, ଆଧାର ନମ୍ବର। ଆପଣ ମୋବାଇଲ ନମ୍ବର ସାହାଯ୍ୟରେ କରିବେ ଯଦି, ମୋବାଇଲ ନମ୍ବର ଉପରେ ଯେଉଁ ଟିକ୍ ବକ୍ସରେ ଟିକ୍ କରିବେ। ନଚେତ ଆଧାର ନମ୍ବର ଉପରେ ଗଲେ ଆଧାର ଉପରେ ଯେଉଁ ଟିକ୍ ବକ୍ସଟି ଅଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆଧାର ନମ୍ବରରେ କରିବାକୁ ଚାହୁଁଛି, ସେଥିଲାଗି ଆଧାର ଉପରେ ଟିକ୍ କରିଛି। ଟିକ୍ କଲା ପରେ ଏମିତି କିଛି ସମୟ ୱେଟ୍ କରିବେ ନେକ୍ସଟ ପେଜ୍ଟି ଓପନ୍ ହେବା ଯାକେ। ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ଦେଖନ୍ତୁ, ସ୍କ୍ରଲ୍ କରିବେ। ଏଠି ଆପଣଙ୍କୁ ଆସିଯାଉଛି। ଦେଖନ୍ତୁ, ମୁଁ ଆଧାର ଯେହେତୁ ସିଲେକ୍ଟ କରିଥିଲି, ଏଠି ଏଣ୍ଟର ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ଏଇ ବକ୍ସରେ ଆଧାର ନମ୍ବରଟି ଏଣ୍ଟର ହେବ। କ୍ୟାପଚା ଯାହା ଶୋ ହେଉଥିବ, କ୍ୟାପଚା ବକ୍ସରେ ଏଣ୍ଟର କରି ଗେଟ୍ ଉପରେ କ୍ଲିକ୍ କରିବେ। ତା ସାଇଡ଼୍ରେ ଅଛି ଦେଖନ୍ତୁ ଗେଟ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣ ସ୍କ୍ରଲ୍ କରିବେ, ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ ହେଇଯାଉଛି "OTP has been sent at Aadhaar registration mobile number." ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ନମ୍ବରକୁ ଓଟିପିଟି ଯାଇଥିବ। ସେ ଓଟିପିଟି ଏଠି ମୋବାଇଲ ଓଟିପି ବକ୍ସରେ ଏଣ୍ଟର କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଓଟିପିଟି ଏଠି ଏଣ୍ଟର କରିଦେଇଛୁ। ଓଟିପି ଏଣ୍ଟର କରିସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ସ୍କ୍ରଲ୍ କରିବେ। ଏଠି ଆପଣଙ୍କୁ ଶୋ ହେଇଯାଉଛି, ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କ ଯେଉଁ ଆପ୍ଲିକାଣ୍ଟଙ୍କର ନାମ, ଯାହାଙ୍କ ନାମରେ ଅଛି ପିଏମ କିସାନ, ତାଙ୍କ ନାମଟି ଏଠି ଶୋ ହେଇଯାଉଛି, ତାଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଶୋ ହେଇଯାଉଛି। ଆପଣମାନେ ଏଇଭଳି ପ୍ରୋସେସରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ବାହାର କରିପାରିବେ ଅନଲାଇନ୍ ସାହାଯ୍ୟରେ। ଆପଣ ଜାଣିପାରିଲେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି କ'ଣ। ଯାହା ନାମରେ ଅଛି, ତାଙ୍କ ନାଁଟି ଏଠି ଶୋ ହେଉଛି, ତାଙ୍କ ରେଜିଷ୍ଟ୍ରେସନ ନମ୍ବରଟି ମଧ୍ୟ ଶୋ ହେଉଛି। ଏଇ ନମ୍ବରଟି ପ୍ରଥମେ ହୋମ୍ ପେଜ୍କୁ ଆମେ ଯିବା। ହୋମ୍ ପେଜ୍ରେ ଏଇ ନମ୍ବରଟି, ରେଜିଷ୍ଟ୍ରେସନ ନମ୍ବରଟି ଆମେ ଏଣ୍ଟର କରିବା। ଚାଲନ୍ତୁ, ହୋମ୍ ପେଜ୍କୁ ମୁଁ ପଳେଇ ଆସିଛି। ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଏଣ୍ଟର ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରିଦେଇଛି। କ୍ୟାପଚା ଯାହା ଶୋ ହେଉଥିବ, କ୍ୟାପଚା ବକ୍ସରେ ଏଣ୍ଟର କରିବା। ଗେଟ୍ ଓଟିପି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପିଏମ କିସାନ ସାଇଟ୍ ବହୁତ ସ୍ଲୋ ହେଉଥିବାରୁ ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପିଟି ଆସିଥିବ, ସେ ଓଟିପିଟି ଏଠି ଓଟିପି ବକ୍ସରେ ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆମକୁ ଆମର ଷ୍ଟାଟସ୍ଟି ଶୋ ହେଇଯାଉଛି, କେଉଁ ଡେଟ୍ରେ ଆମର ପେମେଣ୍ଟ ଆସିଛି, ସବୁକିଛି ଡିଟେଲ୍ସ ଏଠି ଶୋ ହେଉଛି। ଫ୍ରେଣ୍ଡସ୍, ଆପଣ ଘରେ ବସି ଅନଲାଇନ୍ ସାହାଯ୍ୟରେ ଆପଣଙ୍କର ମୋବାଇଲ ଫୋନରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ପିଏମ କିସାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି ନା ନାହିଁ, ଆପଣ ଜାଣିପାରିବେ।